ତମେ ତ 15 ଦିନ ତଳେ କହୁଥିଲ ସଫିସିଏଣ୍ଟ ଗ୍ୟାସ୍ ଅଛି, ଆଜି କାହିଁ 5 କିଲିଆ ବନ୍ଦ କରୁଛ? ତମେ 12 ବର୍ଷ ହେଲା କ୍ଷମତାରେ ରହିଲଣ, ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁ କମିଲା? ତମ ନିଜସ୍ୱ ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁକି କମିଲା? ଗଚ୍ଛିତ ଯଦି ଅଛି, ତାହେଲେ 5 କିଲିଆ କାହିଁ ବନ୍ଦ କରୁଛନ୍ତି? 5 କିଲିଆ ଗ୍ୟାସ୍ କେଉଁମାନେ ୟୁଜ୍ କରୁଛନ୍ତି, ସରକାରଙ୍କ ପାଖରେ ଖବର ଅଛି ତ? ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ବ୍ୟାଚଲର ରହୁଛନ୍ତି, ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ନାହିଁ, ସେମାନେ 5 କିଲିଆ ବଜାରରୁ ନେଇକରି ୟୁଜ୍ କରୁଥିଲେ। ତୁମେ ତାକୁ ବନ୍ଦ କରିଦେବ। ତୁମେ ତ 15 ଦିନ ତଳେ କହୁଥିଲ ସଫିସିଏଣ୍ଟ ଗ୍ୟାସ୍ ଅଛି, ଆଜି କାହିଁ 5 କିଲିଆ ବନ୍ଦ କରୁଛ? ଏଇଟା ଗୋଟେ ବଡ଼ ପରିତାପର କଥା। ଦେଖନ୍ତୁ, ଗ୍ୟାସ୍ ସର୍ଟେଜ୍ ହେଉଛି, ଆମେ ଜାଣୁଛୁ। ଗ୍ୟାସ୍ ଆସୁଛି ଯେଉଁଠୁ, ସେ ବାଟ ବନ୍ଦ ଅଛି। ଇରାନ ଉପରେ ଇସ୍ରାଏଲ, ଆମେରିକା ଯେଉଁ ଆକ୍ରମଣ କଲେ, ସେଇ ଯୋଗୁଁ ସେ ହରମୁଜ ପ୍ରଣାଳୀ ପାଖରେ ବନ୍ଦ କରିଦେଇଛନ୍ତି। ତାର ଯେଉଁଟା ମିତ୍ରଭାବାପନ୍ନ ଦେଶ ଅଛନ୍ତି, ତାଙ୍କରି ପାଖକୁ ଇରାନ ଛାଡ଼ୁଛି ସେ ବାଟେ ଗ୍ୟାସ୍, ଭାରତ ପାଖକୁ ଛାଡ଼ୁନି। ଭାରତର ଯେଉଁ ଗୋଟିଏ ଦୁଇଟା ମଝିରେ ମଝିରେ ଛାଡ଼ୁଛନ୍ତି, ଏଠି ହଲା ହେଉଛି ଗ୍ୟାସ୍ ଆସିଗଲା, ଗ୍ୟାସ୍ ଆସିଗଲା। ମୋ ପାଖରେ ଖବର ଅଛି, 15ଟି ଗ୍ୟାସ୍ ଲୋଡ଼େଇ ଜାହାଜ ଯେଉଁଟା ଭାରତକୁ ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଅଟକିକି ଅଛି। ଇରାନର ପ୍ରଧାନମନ୍ତ୍ରୀ, ତାଙ୍କର ବିଦେଶ ମନ୍ତ୍ରୀ କହିଲେ, ଆମେ ଭାରତକୁ ଏଇଥିପାଇଁ ଦେଉଛୁ ଯେ ଭାରତର ଲୋକମାନଙ୍କୁ ଆମେ ଭଲ ପାଉ, ସରକାରଙ୍କୁ ନୁହେଁ। ଏ ଯେଉଁ ମଝିରେ ମଝିରେ ଆସୁଛି, ଫୋନ୍ କଲେ, ଇଏ କଲେ, ସରକାରଙ୍କୁ ନୁହେଁ, ଲୋକଙ୍କୁ ଭଲ ପାଆନ୍ତି। ଯେହେତୁ ଭାରତ ଗୋଟେ 5000 ବର୍ଷର ସଂସ୍କୃତିର ଦେଶ, ଇରାନ ବି ଗୋଟେ 5000 ବର୍ଷର ସଂସ୍କୃତିର ଦେଶ, ଭାରତର ସୁନାମ ରହିଛି, ସେ ଦୃଷ୍ଟିରୁ ସେମାନେ ଭାରତକୁ ଦେଲେ। ଦ୍ୱିତୀୟ କଥା ହେଉଛି, ତୁମେ 12 ବର୍ଷ ହେଲା କ୍ଷମତାରେ ରହିଲଣ, ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁ କମିଲା? ତୁମ ନିଜସ୍ୱ ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁକି କମିଲା? ତା ଭିତରୁ 7 ବର୍ଷ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କେତେ ଗ୍ୟାସ୍ ପ୍ରଡକ୍ସନ୍ ବଢ଼େଇଛନ୍ତି, କମେଇଛନ୍ତି? ଗ୍ୟାସ୍ କହନ୍ତୁ, ପେଟ୍ରୋଲିୟମ୍ କହନ୍ତୁ, ତାଙ୍କ ସମୟରେ ଏହାର ପ୍ରଡକ୍ସନ୍ ଦେଶ ଭିତରେ କମିଛି। ତୁମ ଆଡ଼େ ଉଜ୍ଜଳା ଗ୍ୟାସ୍ ଯୋଜନା ଲାଗୁ କରିଦେଲ, କିନ୍ତୁ ଗ୍ୟାସ୍ କେଉଁଠୁ ଆସିବ ସେ ଚିନ୍ତା କଲନି। ତୁମେ ଜାଣୁଛ, ସେ ଯେଉଁ ଜାଗାଟା ଇସ୍ରାଏଲ, ଲେବାନନ, ଇରାନ, ଏ ଜାଗାଟା ଗୋଟେ ଯୁଦ୍ଧ ଇଏ ଦେଶ, ମାନେ ଗୋଟେ କନଫ୍ଲିକ୍ଟ ଏରିଆ। ତୁମେ ତାରି ଉପରେ ଡିପେଣ୍ଡେଣ୍ଟ। ତୁମ ନିଜସ୍ୱ କୁଆଡ଼େ ଗଲା? କିଛି କଲନି। ଏବେ କହୁଛ କ'ଣ ପେଟ୍ରୋଲିୟମ୍ ଆମେ ଗୋଟେ ଚଣ୍ଡିଖୋଲରେ କରିବୁ, ଚିଠି ଲେଖିଛନ୍ତି। ହଁ, ତୁମେ ପରା 2014ରେ ବି ସେଇ କଥା କହିଥିଲ, ଚଣ୍ଡିଗଡ଼ରେ ପେଟ୍ରୋଲିୟମ୍ ଆମେ ମହଜୁଦ ରଖିବୁ, ଭଣ୍ଡାର କରିକି ରଖିବୁ। ବାଜପେୟୀ ସରକାର ଥିଲାବେଳେ ଭଣ୍ଡାର କରିବା କଥା ଉଠିଥିଲା। ମନମୋହନ ସିଂ ସରକାର 100 ମିଲିୟନ ବ୍ୟାରେଲ ପେଟ୍ରୋଲିୟମରେ ଭଣ୍ଡାର ବନେଇଥିଲେ। ଏମାନେ ଆସି କହିଲେ 2014ରେ, ଆମେ ସେଇଟା 250 ମିଲିୟନ ଡଲାରକୁ ବଢ଼େଇବୁ, ବ୍ୟାରେଲକୁ ବଢ଼େଇବୁ। କିଛି ନାହିଁ। ଆଜିକି 12 ବର୍ଷ ପରେ ପୁଣି ଚିଠି ଲେଖୁଛ। ସରକାର ଗୋଟେ ପ୍ରଚାର କରିବ ଯୁଦ୍ଧ ଲାଗିଗଲା ବୋଲି ସର୍ଟେଜ୍, ତା ନୁହେଁ। ତମେ ନିଜର ପ୍ରଡକ୍ସନ୍ କମେଇଛ ଦେଶ ଭିତରେ, ସେଇଟା ହେଲା ମୁଖ୍ୟ କାରଣ। ସରକାର ସେ କଥା କହୁନାହାନ୍ତି, କହୁଛନ୍ତି ଆମେ ଏ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ଭଡ଼ା ନେଇକିରି, ଯେଉଁ ଛୋଟକାଟିଆ ଲୋକ ରହୁଛନ୍ତି, ଯାହାର ପରିବାର ନାହିଁ, ସେମାନେ ବଜାରରୁ 5 କିଲିଆ ଗ୍ୟାସ୍ ନେଉଥିଲେ, ତାକୁ ତୁମେ ବନ୍ଦ କରିଦେଇଛ। ଲୋକ ଲାଇନ୍ ଲାଗୁଛନ୍ତି। ଚା ରେଟ୍ ବଢ଼ିଗଲା, କାରଣ ତାଙ୍କ ପାଖରେ ଯେଉଁ କମର୍ସିଆଲ ଗ୍ୟାସ୍ ଆସୁଥିଲା ତା ରେଟ୍ ବଢ଼ିଗଲା।